ସାଙ୍ଗମାନେ, ଏଇଟା ହେଉଛି ସକାଳ 6ଟା ବେଳର ଭିଡ଼ିଓ। ଆଉ ଏକ୍ଜାକ୍ଟ ଟାଇମ୍ଟା ମୁଁ କହିପାରିବିନି, କାରଣ ଏତେ ଦୌଡ଼ି ଦୌଡ଼ି ସକାଳୁ କାମ କରିବାକୁ ପଡ଼େ ନା, ଘଣ୍ଟା ଦେଖିବାକୁ ବିଲକୁଲ ବି ଟାଇମ୍ ହୁଏନି। ଆଉ ମୁଁ ପାଖାପାଖି 4:30ରୁ 4:45 ବେଳକୁ ଉଠେ, କାରଣ ଏତେ ଜଲ୍ଦି ଯଦି ନ ଉଠିବି ନା, ହଜବ୍ୟାଣ୍ଡଙ୍କର ଲଞ୍ଚ ବକ୍ସ ଆଉ ରିଧିର ଟିଫିନ୍ ବକ୍ସ ମୁଁ ରେଡ଼ି କରିପାରିବିନି। କାରଣ ହଜବ୍ୟାଣ୍ଡଙ୍କର ଅଫିସ୍ ହେଉଛି 7:50 ବେଳକୁ, ରିଧିର ସ୍କୁଲ ମଧ୍ୟ 7:50 ବେଳକୁ। ଆଉ ହଜବ୍ୟାଣ୍ଡ ରିଧିକୁ ସ୍କୁଲରେ ଛାଡ଼ିକି ଆସିକି ସିଆଡ଼ୁ ସିଆଡ଼ୁ ତଳୁ ତଳୁ ସେ ଅଫିସ୍ ପଳାନ୍ତି। ଆଉ 7:30 ବେଳକୁ ନୁହେଁ ତ, 7:30, 7:15 ସୁଦ୍ଧା ମୋତେ ସବୁ ସାରିବାକୁ ପଡ଼େ ଲଞ୍ଚ ଆଉ ଟିଫିନ୍ ରେଡ଼ି କରିବାକୁ, କାରଣ ଖାଇକି ସେ ଅଫିସ୍ ଯିବେ ନା। ତେଣୁ 4ଟା, 4:45 ବେଳକୁ ମୋତେ ନ ଉଠିଲେ କାମ ସରେନି। ଆଉ କୋଭିଡ଼ ସମୟରେ 2ଟା ଟାଇମ୍ ଥିଲା, ଗୋଟେ 7:30 ବେଳକୁ ଗୋଟେ ଥିଲା, ଗୋଟେ 9ଟା ବେଳକୁ ଥିଲା। ତେଣୁ ସେ 9ଟା ବେଳକୁ ଯାଉଥିଲେ, ମୋତେ ଟିକେ ସୁବିଧା ହେଉଥିଲା। ଆଜି ଲଞ୍ଚରେ ମୁଁ ଦେଇଛି ସାଲାଡ଼, ଆମ୍ବକୁ ପିସ୍ ପିସ୍ କରିକି କାଟି ଦେଇଛି, ସେ ଟିକେ ଖାଇବାକୁ ସୁବିଧା ହେବ। ଆଉ ତାପରେ ଦେଇଛି ଆଳୁ ଛୁଇଁ ଭଜା ବେସର କରିକି, ଆଉ ତା ସହିତ ଦେଇଦେଇଛି ଡାଲି। ଆଉ ରୁଟି ରଖିବାକୁ ଏଥିରେ ଜାଗା ହେଲାନି, କାରଣ ଏଇଟା ଚାରିଟିକିଆ ଟିଫିନ୍। ତେଣୁ ସିଲଭର ଫଏଲ୍ ଗୁଡ଼େଇକି ଏମିତି ଦେଇଦେଉଛି 2ଟା 3ଟା ରୁଟି, କେଉଁଦିନ ଏମିତି 2 3ଟା ସେ ରୁଟି ନିଅନ୍ତି। ତ ରେଡ଼ି ହେଇଗଲା, ତା ହଜବ୍ୟାଣ୍ଡଙ୍କର ଲଞ୍ଚ ବକ୍ସ ରେଡ଼ି ହେଇଗଲା। ତାପରେ ପୁଣି ରିଧିର ଟିଫିନ୍ ପାଇଁ ପୁଣି ପ୍ରିପେୟାର କରିବାକୁ ପଡ଼ିବ। ଆଜି ରିଧି ନେବ ଟିଫିନରେ ନେବ ବ୍ରେଡ଼୍ ଆଉ ଜାମ୍ ନେବ। ଆଉ ମହାରାଜଙ୍କର ଯଦି ବ୍ରେଡ଼ର ଚାରିପଟୁ କଟା ନ ହେବ, ମହାରାଜ ଖାଇବେନି। ସେ ଯେଉଁ ବ୍ରାଉନ୍ ବ୍ରାଉନ୍ ଗୁଡ଼ାକ ବ୍ରେଡ଼୍ ଚାରିପଟେ ଅଛି, ସେ ସେଗୁଡ଼ା ଖାଇବନି। ତେଣୁ 2 ପିସ୍ ଦେଇଦେଲେ ବି ତାର କାଫି ବ୍ରେଡ଼୍। ଆଉ ବେଶୀ ବି ଦେବିନି, କାରଣ ତାକୁ 2 3ଟା ଅପସନ୍ ତାର ରଖିଥାଏ, ବ୍ରେଡ଼୍ ଦେଇଥାଏ, ତା ସହିତ ଟିକେ ଫ୍ରୁଟ୍ସ ଦେଇଥାଏ। କାରଣ ଗୋଟେ ଯଦି ନ ଖାଇଲା କି ସବୁଥିରୁ ଯଦି ଟିକେ ଟିକେ ଖାଇଦେଲା, ତାର ପେଟ ପୁରିଯିବ। ତାକୁ ବ୍ରେଡ଼୍ ଜାମ୍ ଭଲ ଲାଗେ, କିନ୍ତୁ ନୂଆ ନୂଆ ସ୍କୁଲ ଯାଉଛି ନା, ଶୁଖା ଶୁଖା ନେବ, ପାଣି ନ ପିଇବ ଯଦି ସେ ବାନ୍ତି କଲା ଭଳିଆ କରେ। ତେଣୁ ତାକୁ ଦେଇଦେଉଛି, ବ୍ରେଡ଼୍ ଜାମ୍ ଦେଇଦେବି। ତାପରେ ଦେଖିବା କ'ଣ ହେଉଛି ଦେବା ତାକୁ। ଆଉ ଜାମ୍ ଆଜି ତାକୁ ମିକ୍ସ ଫ୍ରୁଟ୍ ଜାମ୍ ଦେଉଛି। ତାକୁ ସବୁ ପ୍ରକାର ଜାମ୍ ଭଲ ଲାଗେ, ଯେହେତୁ ତାକୁ ଫ୍ରୁଟ୍ସ ସବୁ ଭଲ ଲାଗେ, ଜାମ୍ ମଧ୍ୟ ତାକୁ ବହୁତ ଭଲ ଲାଗେ। ଏଇଟା ହେଉଛି କ୍ୟାଣ୍ଟିନ୍ରୁ ଆଣିଥିଲି, ଭୁବନେଶ୍ୱରରେ ଯେଉଁ କ୍ୟାଣ୍ଟିନ୍ ଥରେ ଯାଇଥିଲି, ତ ସେଇଠି ନେଇକି ପଳେଇ ଆସିଥିଲି। ଆଉ ଏଠି ଆଉ ଯାଇନି। ଆଉ ଯେତିକି ଜିନିଷ ଅଛି ସିଏ ମଧ୍ୟ ଏଇନୁ ସରିବନି, ପୁରା 2-3 ମାସ ପୁରା ଲାଗିଯିବ। ଆଉ ତାକୁ ବ୍ରେଡ଼୍ ଜାମ୍ ମାନେ ତା ମନ ପସନ୍ଦର ଟିକେ ଦେଲେ ସେ ଟିକେ କ'ଣ ଖାଇବ। ଯଦି ସ୍କୁଲ ନୂଆ ନୂଆ ସ୍କୁଲ ଯାଉଛି, ମନ ପସନ୍ଦର ଦେଲେ ଅନ୍ୟ ପିଲାମାନଙ୍କୁ ଦେଖିକି ଖାଇଲେ ତାର ଖାଇବା ଅଭ୍ୟାସଟା ମଧ୍ୟ ସ୍କୁଲରେ ହେଇଯିବ। ଘରେ ସିନା ନିଜେ ଖୁଆଇ ଦେଉଛି, ମାମା ଅଛି ବୋଲି ମୁଁ ଖାଇପାରିବିନି, ମୋତେ ଖୁଆଇଦିଅ। ଆଉ ସ୍କୁଲରେ ତ ଉପରେ ପଡ଼ିଲେ ସିଓର ବଜେଇ ଶିଖିବ ନା। ତ ତାକୁ ହେଇଥିଲାଗି ଟିକେ ଦେଇଦେଉଛି, ତା ମନ ପସନ୍ଦର ଦେଉଛି, ଅଳ୍ପ ଅଳ୍ପ ଦେଉଛି, କିନ୍ତୁ ଯେମିତି ନିଜେ ଖାଇବାର ଅଭ୍ୟାସ ହେବ ସେଇଥିଲାଗି ତାକୁ 2 3 ପ୍ରକାର ଭେରାଇଟି ଦେଉଛି, ମାନେ ଯେମିତି ତାର ଖାଇବାର ଅନ୍ୟ ପିଲାଙ୍କୁ ଦେଖିକି ଖାଇବାରେ ଇଣ୍ଟରେଷ୍ଟ ହେବ। ଏଇଟା ଗୋଟେ ନେଇକି ଆସିଥିଲି ଭାରି, ଏଇଠି ଅଛି ଗୋଟେ ସପ୍ ଆଣ୍ଡ ସେଭ୍ ଅଛି ବାଲେଶ୍ୱରରେ। ସେ କହିଲା ମାମା ଏଇଟା ମୁଁ ନେବି ବୋଲି। ଏଇଟା ଷ୍ଟ୍ରବେରୀ ସିରପ୍ ଆଉ ଗୋଟେ ଚକୋଲେଟ୍ ସିରପ୍ଟା ଆଣିଛି। ତ ଏଥିରେ ଚକୋଲେଟ୍ ସିରପ୍ଟା ଭାବୁଛି ଏତେ ଭଲ ଲାଗିନଥାନ୍ତା, ସେଥିଲାଗି ଷ୍ଟ୍ରବେରୀ ସିରପ୍ ଟିକେ ପକାଇ ଦେଉଛି। ପିଲାଙ୍କ ଇଚ୍ଛା ନା, ଏଇଟା ଭଲ ଲାଗୁଛି। କେତେବେଳେ କ'ଣ ତାଙ୍କର ଖାଇବାରେ ଚେଞ୍ଜ ହେଇଯିବ ବିଲକୁଲ କହିପାରିବନି। ତାକୁ ଏଇ 2 ପିସ୍ ଦେଲେ ତାର କାଫି, ଅଳ୍ପ ଦେବି, କାରଣ ତାଙ୍କର ମ୍ୟାଡ଼ାମ୍ ସ୍କୁଲରେ କହୁଛନ୍ତି ସବୁ ଫିନିଶ୍ କରିବାକୁ। ମୋତେ ସେଠୁ ଆସିକି କହିବ ଯେ ମାମା କ'ଣ ପାଇଁ ମୋତେ ଅଧିକ ଦେଇଦେଲ, ମୁଁ ଖାଇପାରିଲିନି, ବହୁତ କଷ୍ଟରେ ଖାଇଲି। ଆଉ ଜବରଦସ୍ତି ବି ଖାଇବା ଠିକ୍ ନୁହେଁ ନା। ଆଉ ତାକୁ ମଧ୍ୟ ତାର ଟିକେ ସିଲଭର ଫଏଲ୍ରେ ତାର ର୍ୟାପ୍ କରିକି ଦେଇଦେବି, ନହେଲେ ଏତେ ସମୟ ରହିବ ନା, ତାର ପୁରା ମାନେ ଲତ ଲତ ହେଇଯିବ ବ୍ରେଡ଼୍ ଗୁଡ଼ାକ, ଭଲ ଲାଗିବନି ନା। ଆଉ ସବୁଥିରେ ସବୁ ମିଶିଯିବ। ଆଉ ସେଇଥିଲାଗି ର୍ୟାପ୍ କରିକି ଦେଇଦେଲେ ପୁରା ଭଲରେ ରହିବ। ସିଏ ମଧ୍ୟ ଆରାମରେ ଖୋଲିକି ପୁରା ଖାଇଦେଉଛି। ଆଉ ସିଲଭର ଫଏଲ୍ଟା ନେଇକି ତାଙ୍କ ସ୍କୁଲର ଡଷ୍ଟବିନ୍ରେ ପକାଇ ଦେଉଛି। ଆଉ ରିଧିକୁ ବି ତା ଟିଫିନ୍ ବକ୍ସରେ ଟିକେ ଆମ୍ବକୁ ଏମିତି ଛୋଟ ଛୋଟ କରିକି କାଟିକି ଦେଇଦେଉଛି, ଆଉ ତାକୁ ଗୋଟେ ଫର୍କଟେ ଦେଇଦେଲେ ସେ ସେଇଥିରେ କେଞ୍ଚି କେଞ୍ଚି ସ୍କୁଲରେ ଆରାମରେ ଖାଇଦେଉଛି। ଆଉ ଗୋଟେ କଦଳୀ ଦେବାକୁ ତାକୁ ଭୁଲି ଯାଇଥିଲି। ପୁଣି ଟିଫିନ୍ ବକ୍ସ ଖୋଲିଲି, ତାର ଗୋଟେ କଦଳୀ ରଖିଲି, କାରଣ ସେ କଦଳୀ ସବୁଦିନ ଗୋଟେ ଗୋଟେ ନେଇକି ଯାଏ। ଯେହେତୁ ତାକୁ ଫ୍ରୁଟ୍ସ ଭଲ ଲାଗେ ନା, ତାର ଗୋଟେ 2ଟା ଭେରାଇଟି ମୁଁ ଫ୍ରୁଟ୍ସର ରଖେ ଟିଫିନ୍ ବକ୍ସରେ, ଯାହାଫଳରେ ସେ କ'ଣ କି ଫ୍ରୁଟ୍ସ ଖାଇଲେ ତାର ପେଟ ଟିକେ ଭରିଯିବ। ଆଉ ବାଲେଶ୍ୱର ନା ବହୁତ ବଢ଼ିଆ ବିନା କାର୍ବାଇଡ଼ ବାଲା ମାନେ ଗଛ ପାଚିଲା କଦଳୀ ବହୁତ ମିଳେ, ତେଣୁ ମୁଁ ସେଇଟାକୁ ହେଉଛି ନେଇକି ପଳେଇ ଆସେ। ଆଉ ସେଇଟା ବି ବହୁତ ଦିନ ରହେ ନା, ଉପର ଚୋପାଟା ବରଂ କଳା ପଡ଼ିଯାଇଥିବ, ଭିତରଟା କିନ୍ତୁ ବଢ଼ିଆ ଥିବ। ତ ତାକୁ ଦେଇଦେଲି ଆଜି ଲଞ୍ଚ ତା ଟିଫିନ୍ ବକ୍ସରେ ଆଉ ବ୍ରେଡ଼୍ ଜାମ୍, କଦଳୀ ଆଉ ତା ସହିତ ଆମ୍ବ। ବାଏ ଗେଲୁ, ବାଏ। ତ ସାଙ୍ଗମାନେ, ହଜବ୍ୟାଣ୍ଡ ତ ଅଫିସ୍ ପଳେଇଲେ, ରିଧି ସ୍କୁଲ ପଳେଇଲା। ତ ସକାଳୁ ସକାଳୁ ବେଡ଼୍ଟା ସେମିତି ଖିନଭିନ ହେଇକି ପଡ଼ିଥିଲା। ନିଶ୍ୱାସ ନେବାକୁ ତ ସକାଳୁ ସକାଳୁ ଫୁର୍ସତ ମିଳେନି, ଆଉ ବେଡ଼୍ଟା କ'ଣ ସଜାଡ଼ିବି? ତେଣୁ ଏମାନେ ଗଲା ପରେ, ଘର ଖାଲି ହେଲା ପରେ ମୁଁ ଛୋଟ ଛୋଟ କାମ ସବୁ ହେଉଛି କରିବା ଷ୍ଟାର୍ଟ କରିଦିଏ।
ଆଉ ସକାଳୁ ମୋର ଅଲରେଡ଼ି ଏତେବେଳେ ଭିତରେ ମୋର ଗାଧୁଆ କାମ ସରିଯାଇଛି। ଆଉ ଛୁଆ ଆଉ ହଜବେଣ୍ଡ ଉଠିବା ପୂର୍ବରୁ ମୁଁ ଘରଟାକୁ ହେଉଛି ଝାଡ଼ୁ କରିଦେଇଥାଏ। ଆଉ ଯେଉଁଦିନ ପୋଛିବାର ଥିବ, ସେଦିନ ମଧ୍ୟ ପୋଛି ଦେଇଥାଏ। କାରଣ ମୋତେ ଭଲ ଲାଗେ, ମାନେ ପିଲା ଆଉ ହଜବେଣ୍ଡ ଉଠିବା ପୂର୍ବରୁ ମାନେ ମୋର ଘରଟା ହେଉଛି ପରିଷ୍କାର ହେଇଯାଇଥିବ ଯେମିତି। ଆଉ ତା ଭିତରେ ବି ମୁଁ ଗାଧେଇ ପଡ଼ିଥାଏ, ତଳୁ ଯାଇକି ଫୁଲ ନେଇକି ପଳେଇ ଆସିଥାଏ। ଆଉ ଅଫିସ୍ ଗଲା ପରେ, ଘର ଖାଲି ହେଲା ପରେ ମୁଁ ବସିକି ଠାକୁରଙ୍କୁ ମଧ୍ୟ ଆରାମରେ ବସିକି ପୂଜା କରେ। ଆଉ ସକାଳୁ ସକାଳୁ ତରତର ହେଇକି ପୂଜା କରିବାରେ କେଉଁଠି ଭକ୍ତିଭାବ ଆସିବ? ତେଣୁ ସମସ୍ତେ ପଳେଇଲେ ପୁରା ଆରାମରେ ବସିକି ଧୀରେ ସୁସ୍ଥେ ପୁରା କାମ କରେ। ଆଉ କାଲିଠୁ ଅଳ୍ପ କିଛି ପରିବା ନେଇକି ପଳେଇ ଆସିଥିଲି। ଆଉ ତାକୁ ଏମିତି ଧୋଇ ଦେଇକି ତାକୁ ଡାଇନିଂ ଟେବୁଲ୍ ଉପରେ ଏମିତି ଟାୱେଲ୍ ଉପରେ ପକାଇ ଦେଇଥିଲି। ଏଇଠି କ'ଣ କି ଝରକା ପଟେ ଏଇପଟେ ଖରା ପଡ଼େ ଆଉ ପବନ ବି ବାଜିଯାଏ। ଆଉ କୋଭିଡ଼ ହେଲା ଦିନଠୁ ମାନେ ଏମିତି ପନିପରିବା ଧୋଇବାର ଅଭ୍ୟାସ ହେଇଯାଇଛି, ଆଉ ବିନା ପନିପରିବା ଧୋଇକି ଫ୍ରିଜ୍ ଭିତରେ ପୁରେଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଉ ବଢ଼ିଆ ବି ଲାଗୁଛି, ମାନେ ଯେତେବେଳେ ଆପଣ ଆଉ ଥରେ ଫ୍ରିଜ୍ ଭିତରୁ ବାହାର କରିକି ଆଣିକି ରୋଷେଇ କରିବେ, ମାନେ ପରିଷ୍କାର ପରିଷ୍କାର ପନିପରିବା ଗୁଡ଼ା ଲାଗୁଛି। ଆଉ ତ ଅଲଗା ଅଲଗା ପରିବାକୁ ମୁଁ ଅଲଗା ଅଲଗା ପଲିଥିନରେ ରଖିକି ତାକୁ ଫ୍ରିଜ୍ରେ ରଖିନିଏ। ତ କାଲିଠୁ ଫ୍ରିଜ୍ର ସେଲ୍ଫ ଗୁଡ଼ାକ ବାହାର କରିକି ତାକୁ ଭଲରେ ସଫା କରିଦେଇଥିଲି ଶୁଖିବା ପାଇଁ। ତ ସିଏ ବି ଶୁଖି ଯାଇଛି, ତାକୁ ହେଉଛି ଫ୍ରିଜ୍ରେ ମୁଁ ପ୍ରପରଲି ଲଗେଇ ନେଉଛି। ତ ଫ୍ରିଜ୍ ସଫା କରିବା କାମଟା ମଧ୍ୟ ସରିଗଲା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆରେ ପୁରା ଫ୍ରିଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ସଫା ହେଇଯାଇଛି। ଆଉ ଫ୍ରିଜ୍ ମୁଁ କେମିତି କ୍ଲିନ୍ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ପୁରା ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ, ସକାଳୁ ମାନେ ହେଇଗଲାଣି ଏବେ 7:30 ହେଇଗଲାଣି, 7, 7:30 ହେଇଗଲାଣି। ରିଧି ସ୍କୁଲ ପଳେଇଲା। ହଜବେଣ୍ଡଙ୍କର 7:45 ବେଳକୁ ସେ ଯିବେ, ତାଙ୍କର ଅଫିସ୍ ଗାଡ଼ି ଆସିବ। ତ ସିଏ ଛାଡ଼ି ଦେଇକି ସିଆଡ଼ୁ ସିଆଡ଼ୁ ପଳେଇବେ। ସେଇଥିଲାଗି ସେ ଲଞ୍ଚ ନେଇଗଲେ ଆଉ ଲଞ୍ଚ ବକ୍ସ ତାଙ୍କର ନେଇଗଲେ, ରିଧିକୁ ଛାଡ଼ିକି ସେ ପଳେଇବେ ବୋଲି। ଆଉ ଆପଣମାନେ ତ ଜାଣିଛନ୍ତି, ଘର ସିଫ୍ଟ କଲେ କେତେ କାମ, ମାନେ ବିଲକୁଲ ବି ନିଶ୍ୱାସ ନେବାକୁ ଫୁର୍ସତ ମିଳୁନି। ଆପଣମାନଙ୍କୁ ଦେଖେଇଦେବି, କିଛି ମାନେ ସଜଡ଼ା ହେଇଗଲାଣି ଆଉ କିଛି ରହିଛି। କିଛି ଏଇଥିଲାଗି ରହିଛି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣମାନଙ୍କୁ କହିଥିଲି ଆମେ ନେଉଛୁ ବାଲେଶ୍ୱରରେ ଆପାର୍ଟମେଣ୍ଟ ନେଉଛୁ, ସେଇଟା ମିଳିବ ଫେବୃଆରୀରୁ, ମିଳିବ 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 ବୋଲି ମାନେ ଆଜି ଯାଏ ମିଳିନି। ତେଣୁ ସବୁ ଜିନିଷ ଆମେ ଖୋଲିବୁନି। ଏମିତି ବି ସବୁ ଜିନିଷ ପ୍ରାୟ ଦୁଇ ଦୁଇଟା ହେଇଯାଇଛି, ଯେମିତି ଫ୍ରିଜ୍, ଇନଭର୍ଟର ଆଉ ୱାସିଂ ମେସିନ୍ ଆଉ ଏମିତି କିଛି ଜିନିଷ ସବୁ, ବାସନ କୁସନ ବି କିଛି ହେଇଯାଇଛି, ଇଣ୍ଡକ୍ସନ୍ ଚୁଲା, ଗ୍ୟାସ୍ ଚୁଲା ସବୁ ଦୁଇ ଦୁଇଟା ହେଇଯାଇଛି। ସେଗୁଡ଼ାକ ହେଉଛି ଆମେ ନୂଆ ଘରକୁ ଯିବା ପୂର୍ବରୁ ତାକୁ ସବୁ ଡିସ୍ପୋଜ୍ କରିକି ଯିବାକୁ ପଡ଼ିବ। ଆଉ ବହୁତ ଜିନିଷ ହେଇଯାଇଛି, ତେଣୁ ଯେତିକି ଦରକାର, ମିନିମମ୍ ଯେତିକି ଦରକାର ତାକୁ ବାହାରେ ରଖିକି ଆଉ ସବୁ ଭିତରେ ରଖିଦେଇଥିବୁ। କାରଣ ପୁଣି ହେଇପାରେ 2-3 ମାସ ପରେ ପୁଣି କ୍ୱାର୍ଟରରୁ ଆମେ ଆମର ନୂଆ ଆପାର୍ଟମେଣ୍ଟକୁ ସିଫ୍ଟ କରିବାକୁ ପଡ଼ିବ। ବହୁତ ହି ହେକ୍ଟିକ୍। ତେଣୁ ଫ୍ରିଜ୍ଟା ରଖିଦେଲି, ସେଇଟା ହେଉଛି ଡବଲ୍ ଥିଲା ନା, ତାକୁ ଟିକେ ଭଲରେ ସଫାସଫି କରିକି ରଖିଦେଇଛି, ସେଇଟା ମାନେ ସେଲ୍ କରାହେବ। ଆଉ ଏବେ ଯାଉଛି, ସେମାନେ ତ ପଳେଇଲେ, ରିଧି ଯାଇକି ଆସିବ 12:10ରେ, ସେମାନଙ୍କର ଛୁଟି ହେବ, ତ ମୋତେ ଯିବାକୁ ପଡ଼ିବ ଆଣିବାକୁ। ତେଣୁ ଯାଉଛି, ଠାକୁରଙ୍କର ଜିନିଷ ଗୁଡ଼ା ବି କାଲି ସନ୍ଧ୍ୟାବେଳେ ତାକୁ ସବୁ ସଜଡ଼ା ସଜଡ଼ି କରିକି ରଖିଦେଇଛି। ଆଉ ଫଟୋ ବି ଗୁଡ଼ା, ଠାକୁରଙ୍କ ଫଟୋ ବି ଦୁଇ ଦୁଇଟା ହେଇଯାଇଛି, ଯେତିକି ଦରକାର ତାକୁ ରଖିଦେଇଛି, ଯେତିକି ଧରିବ ଆଉ ସବୁ ଭିତରେ ପ୍ୟାକିଂ କରିକି ରଖିଦେଇଛି। ଯାଉଛି ବାସନ ଗୁଡ଼ାକ ହେଉଛି ଭଲରେ ମାଜି ଦେଇକି ଠାକୁର ପୂଜା କରିଦିଏ। ତାପରେ ସେଠୁ ଟିକେ ରେଷ୍ଟ ନେଇକି ପୁଣି ଆଜି ବନେଇବି ପୁଅ ପାଇଁ। ହଜବେଣ୍ଡ ଯିବେ ନା କୋଟା ଯିବେ, ତ ପୁଅ ପାଇଁ ଟିକେ ନେଇକି ଯିବେ, ଆରିସା ପିଠା ନେଇକି ଯିବେ ବୋଲି କହୁଛନ୍ତି। ମୁଁ ବିଲକୁଲ କେବେ ବନେଇନି, ଫାଷ୍ଟ ଟାଇମ୍ ଲାଇଫ୍ରେ ବନେଇବି, ଦେଖିବା କେମିତି କ'ଣ ହେଉଛି। ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିବା। ଆଉ ମୋ ବଡ଼ ଶାଶୁ ଯିଏ, ସିଏ ବହୁତ ବଢ଼ିଆ ଆରିସା ପିଠା ବନାନ୍ତି, ତ ତାଙ୍କୁ ପଚାରି ପଚାରି କରିବା। ଆଉ ତ ଯାଏ ସାଙ୍ଗମାନେ, ଆଉ ବେଶୀ କିଛି କଥାବାର୍ତ୍ତା ବେଶୀ ନ କରିକି ମୁଁ ଯାଉଛି ମୋର ଠାକୁର ପୂଜା, ବାସନ ତ ମାଜି ଦେଇକି ଠାକୁର ପୂଜା କରିଦିଏ। ଆଉ ଆଗକୁ ଆଗକୁ ଆପଣମାନଙ୍କ ସହିତ ମୋର ଛୋଟ ଛୋଟ ଦିନ ଯାକର କ୍ଲିପ୍ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆରିସା ପିଠା କରିବା ପାଇଁ ମୁଁ ଚାଉଳକୁ ବତୁରେଇକି ରଖିଥିଲି କାଲିଠୁ, ମାନେ ପୁରା 24 ଘଣ୍ଟା ଉପରେ ପୁରା ସେ ବତୁରିଲାଣି। କହନ୍ତି ଚାଉଳଟା ଯେତେ ବତୁରିବ, ଜଣେ ଜଣେ 2 ଦିନ ବି ବତୁରେଇକି ରଖନ୍ତି। ଆଉ ତାକୁ ପୁରା ଏଇ ଚା ଛଣାଟାରେ ତାକୁ ଛାଣି ଦେଇକି ପୁରା ପାଣି ଭଲରେ ନିଗିଡ଼ି ଯିବା ପାଇଁ ତାକୁ ସକାଳୁ ରଖିଦେଇଥିଲି। ଆଉ ଏମିତି ଚାଉଳଟା ବତୁରିବ ଯେମିତି ତାକୁ ହାତରେ ଟିକେ ଚିପି ଦେଲାବେଳକୁ ସିଏ ହେଉଛି ଭାଙ୍ଗି ଭାଙ୍ଗି ଯାଉଥିବ।
ମୋର ପୁରା ସେମିତି ହେଇଛି। ଆଉ ତାକୁ ଏବେ କ'ଣ କରୁଛି, ଏଇ ଡାଇନିଂ ଟେବୁଲ୍ ଉପରେ ଯେଉଁ ପକେଇ ଦେଇକି, ଟାୱେଲଟା ପକେଇ ଦେଇକି ତାକୁ ପୁରା ପତଳାରେ ତାକୁ ଖେଳେଇ ଦେଉଛି, ଯେମିତି ଏଥିରେ ଯେତେକ ସବୁ ପାଣି ଲାଗିଥିବ ନା, ତାକୁ ହେଉଛି ଯେଉଁ ପୁରା ଶୁଖିଯିବ। ଏମିତି 10ରୁ 15 ମିନିଟ୍ ତାକୁ ଖେଳେଇକି ରଖିଦେବି। ମାନେ ପୁରା ଶୁଖିବନି, ମାନେ ସଫ୍ଟ ଥିବ, କିନ୍ତୁ ଉପରେ ଯେଉଁ ପାଣି ଚିପ୍ ଚିପ୍ ହେଇକି ଲାଗିଥିବ, ସିଏ ଯେମିତି ହେଉଛି ଛାଡ଼ିଯିବ। ଆଉ ଏଠି ମୋର ତ ହେଉଛି ପବନ ବାଜୁଛି, କାରଣ ଝରକା ପାଖରେ, ନହେଲେ ଫ୍ୟାନ୍ ଦେଇକି ବି ଆପଣ 10ରୁ 15 ମିନିଟ୍ ତାକୁ ଶୁଖେଇଦେବେ। ଆଉ ଆ ଭିତରେ ଆପଣ ଦେଖୁଥିବେ ପଛରେ ରିଧି ସ୍କୁଲରୁ ଆସିକି ଏଠି ଝୁଲା ଖେଳୁଛି। ତାର ନୀତିଦିନିଆ କାମ, ମାନେ ସ୍କୁଲରୁ ଆସିବ, ଏଇଠି ହେଉଛି ଟିକେ ଝୁଲା ଖେଳିବ। ଆଉ ଏଇସବୁ ଶୁଖାଶୁଖି କାମ ସେ ସ୍କୁଲ ଆସିଲା ପରେ ମୁଁ କରୁଛି। ସାଙ୍ଗମାନେ, ଚାଉଳ ଶୁଖିବାର 20-25 ମିନିଟ୍ ହେଇଗଲାଣି। ଫ୍ୟାନ୍ ତଳେ ତାକୁ ଶୁଖେଇ ଦେଇଥିଲି। ରିଧୁ ଏଇଠି ସ୍କୁଲରୁ ଆସିକି ତାକୁ ବହୁତ ଜୋରେ ଗରମ ହେଉଛି, ଖାଲି ପ୍ୟାଣ୍ଟ ପିନ୍ଧିକି ଏବେ ବୁଲୁଛି। ତାକୁ ଖାଇବାକୁ ଦେଇଦେବି। ଖାଇବାକୁ ଦେବା ପୂର୍ବରୁ ଯାଉଛି ତାକୁ ଟିକେ ଚୁନା କରିଦେବି, ମାନେ ବେଶୀ ଯଦି ଶୁଖିଯିବ ଚୁନାଟା ଭଲ ହେବନି। ଆଉ ଟିକେ ଓଦା ଓଦା ରହିକି ଫ୍ରେଶ୍ ଚୁନାରେ ଆରିସା ପିଠା ବନେଇଲେ ବହୁତ ଭଲ ହେବ। ଆଉ ଚୁନା ମୁଁ ବନେଇ ସାରିକି ମୋ ସାଙ୍ଗକୁ ଡାକିନେବି, ସିଏ ହେଉଛି ପାଗଟା କରିଦେବ, ଖାଲି ମୋ ଗୁଡ଼ ପାଗଟା। କାରଣ ଭାବିଥିଲି ନିଜେ କରିବି ବୋଲି, କିନ୍ତୁ ପଚାରିଲି ସାଙ୍ଗକୁ, ହଁ, ସିଏ କହିଲା ସିଏ ଆଗରୁ ବନେଇଛି ଆଉ ଆରିସା ପିଠାଟା ବି ସେ ଭଲ କରେ। ତ ତାକୁ ମୁଁ କହିଦେଇଛି, ତାକୁ ଡାକିଦେଲେ ସିଏ ଆସିକି ମୋର ଗୁଡ଼ ପାଗଟା କରିଦେବ। ମୁଁ ଯାଉଛି ତାକୁ ଚୁନାଟା କରିନେବି। ହଁ, ନାଇଁ ନାଇଁ, ଚୁନା କରିବା ପାଇଁ ମୁଁ ଏଇଟା ଯେଉଁ ବଡ଼ ଟିକେ ଯେଉଁ ସୁଜି ଭଳିଆ ଯେଉଁ କଣାଟା ଅଛି, ସେଇଥିରେ କରିବି, କାରଣ ଆରିସା ପିଠାଟା ଏମିତି ଟିକେ ଖଦଖଦଡ଼ିଆ ଚୁନା କଲେ ବହୁତ ଭଲ ହେବ, ଟିକେ କୁଡ଼କୁଡ଼ୁ ଲାଗିବ। ତ ସାଙ୍ଗମାନେ, ଯାଉଛି ଚୁନା କରିଦେଇକି ସାଙ୍ଗକୁ ପୁଣି ଫୋନ୍ କଲେ ସିଏ ସେଠୁ ଆସିବ, ମୋର ଟିକେ ଗୁଡ଼ ପାଗଟା ଟିକେ କରିଦେବ। ନିଜେ କରିବି ବୋଲି ଭାବିଥିଲି, ପୁଣି ନିଜେ କଲେ ଭଲ ହେବ, ଖରାପ ହେବ, ଫାର୍ଷ୍ଟ ଟାଇମ୍ କରୁଛି, ତେଣୁ ଫାଷ୍ଟ ତାକୁ ଡାକିକି କରିଦେବି, ପରେ କେତେବେଳେ ଘର ପାଇଁ କଲେ ନିଜେ ହେଉଛି ବନେଇବି। ତ ସାଙ୍ଗମାନେ, ଗୁଡ଼ ପାଗଟା ଏମିତି ହେବ, ମାନେ ପୁରା ଜେଲି ଟାଇପ୍ର ହେବ, ମାନେ ଚକୋଲେଟ୍ ଭଳିଆ ହେବ, କିନ୍ତୁ ପୁରା ହାର୍ଡ଼ ହେବନି, ମାନେ ସଫ୍ଟ ଜେଲି ଭଳିଆ ହେବ।
ସ୍ପ୍ରେଡ୍ ହେବ। ବନ୍ଦ କରିଦେଉଛି।
ଇଏ ଦେଖନ୍ତୁ ଆମର ସାଙ୍ଗ, ହ୍ୟାଲୋ କହିଦିଅ ଟିକେ।
ହ୍ୟାଲୋ।
ମୁଁ କହିଥିଲି ନା ଯୋଉ କରଡି ଆଣିକି ଦିଅନ୍ତି ମତେ, ଏ ଯୋଉ ଘର ହେଲା ବରଗଡ଼ ନା? ବରଗଡ଼। ତାଙ୍କୁ ବଢ଼ିଆ ଆରିସା ପିଠା ଆସିଛି। ଦେଖନ୍ତୁ, ଫଟାଫଟ ପୁରା 5 ମିନିଟରେ ବଢ଼ିଆ କରିଦେଲେ। ଏ ଯୋଉ ହେଇଗଲା ନା?
ଓହ୍ଲେଇବା।
ଏଇଟା।
ଏଠି ରଖିବି ନା?
ହଁ, ଦେବି ଜଡ଼େ ଜଡ଼େ, ଦେବି ଜଡ଼େ ଜଡ଼େ।
ହଁ, ଟିକେ ଥଣ୍ଡା ହେଇଗଲେ ତାପରେ ଠିକ ତାର କଣ ପାଗଟା ଠିକ ହେଇଯିବ।
ଆଉ ଯଦି ସଫ୍ଟ ହେଇଯିବ, ଆଉ ଟିକେ ଚୁନା ମିଶେଇଦେବ।
ହଁ, ସଫ୍ଟ ହେଇଥିଲେ ଟିକେ ଚୁନା। ବେଶୀ ଲାଗିଯାଉଛି ନା? ପକେଇବି?
ପକଉନ, ତମେ କରୁଛ, ମୁଁ ଜାଣିଛି ନା। ଛାଣିବାକୁ ବହୁତ ଟାଇମ୍ ଲାଗେ ନୁହେଁ? ଏବେ ତାକୁ ଅଳ୍ପ ଇଏ କରିଦଉ ନା, ସେତିକିରେ ରହିବ ସବୁବେଳେ।
ସବୁବେଳେ ନାଇଁ, ମଝି ମଝିରେ କରିବ।
କମ୍ ନା?
ହଁ, କମ୍ ବେଶୀ କରିବ। ଟାଣ ହେଇଛି?
ନାଇଁ, ଟାଣ ହେଇନି।
ହେଇନି, ସେ ଥଣ୍ଡା ହେଲେ
କିନ୍ତୁ ମଝିରେ ଟିକେ ଫାଟିଛି।
ସେଇଟା ଗରମ ହେଇନଥିଲା, ଠିକ ହେଇଛି। ଟିକେ ହାଇ ହାଇ କରୁଥିବ, ଟିକେ ଲୋ କରୁଥିବ। ଆଉ ଯଦି ବଡ଼ କରିବ ଏଇଟା?
ନାଇଁ, ବେଶୀ ବଡ଼ କରିବାନି ମୁଁ।
ଏଡ଼ି ସାଇଜ୍।
ହଁ, ତମରି ଉପରେ ଛାଣିବା, ଆଉ ଯାହାକୁ ଦିଆହବ ସିଏ ଭଲ କହିଲେ କ୍ରେଡିଟ୍ ଗୋସ୍ ଟୁ ଆଶା। ତ ସାଙ୍ଗମାନେ, ସାଙ୍ଗ କରିକି ପଳେଇଲା, ମୁଁ ଭାବୁଛି କରିପାରିନଥାନ୍ତି। ସିଏ କେତେ ଇଜିଲି ପୁରା ସବୁବେଳେ କରେ ନା, ସେ ବି ଭଲ ରୋଷେଇ କରେ, ଆଉ ସେ କରିକି ପଳେଇଲା। ଆଉ ଟେଷ୍ଟ ବି ଗୋଟେ କରିଛି, ଭଲ ଲାଗୁଛି। ମିଠା ପୁରା ଭଲ ଅଛି, ବେଶୀ ମିଠା ହେଇନି, ଆଉ ପାଗଟା ବି ପୁରା ଭଲ ଅଛି। ଆଉ ଏସବୁ ରହିଲା, ସେ ଟେଷ୍ଟ କରିବା ପାଇଁ ଠିକ୍ରେ ହେଇଛି ନାହିଁ, ଦୁଇଟା କରିଦେଲା, ଭଲ ପାଗ ଅଛି। ମୁଁ ରିଧିକୁ ଯାଇକି ଶୁଆଇ ଦିଏ, ତାପରେ ଆରାମରେ ବସିକି ଆରିସା ପିଠା କରିବି। ତ ସାଙ୍ଗମାନେ, ରିଧି ଶୋଇପଡ଼ିଲା, ଚାଲନ୍ତୁ ଏବେ ଆରିସା ପିଠା ଛାଣିଦେବା। ଟିକେ ଘିଅ ନେଇଯାଉଛି, ହାତରେ ଲଗେଇ ଲଗେଇ କରିବି।
ସାଙ୍ଗମାନେ, ଘିଅ ଗରମ ହେଇଗଲାଣି। ସାଙ୍ଗ କହିଥିଲା ଯେ ଆଗ ଫାଷ୍ଟ ଘିଅକୁ ପୁରା ଭଲରେ ଗରମ କରିଦେବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବ। ଆଉ ଆରିସା ପିଠା ଟିକେ ଭଲ ଦିଶିବା ପାଇଁ ଟିକେ ରାଶିରେ ତାକୁ ଦାବି ଦାବି ରାଶି ଟିକେ ଲଗେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। କଲର୍ ପୁରା ବଢ଼ିଆ ହେଇଛି ଆଉ ଫୁଲିଛି ମଧ୍ୟ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଇଛି ଆଉ ଏକାଥରକେ ତିନିଟା ଲେଖେ ପକେଇଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ଆରିସା ପିଠା ହେଇଗଲାଣି, ଆଉ ଏତିକି ଅଛି, ଆଉ ଏଇଟା ଏଇଠି ବସିଛି। ଆରିସା ପିଠା କରିକି ମୁଁ ପୁରା ଝାଳ ନାଳ ଝାଳରେ ପୁରା ଗାଧେଇ ପଇଲିଣି। କିନ୍ତୁ କେମିତି ହେଇଛି, କ'ଣ ହେଇଛି, ମୋତେ ତ ଆରିସା ପିଠା ଏତେ ଭଲ ଲାଗେନି ଆଉ ମୁଁ ଜାଣିନି କ'ଣ ହେଇଛି। ଆଉ ଖାଇଲେ ତ ଭଲ ଲାଗୁଛି, କିନ୍ତୁ ଦେଖାଯାଉ, ହଜବେଣ୍ଡ ଆସନ୍ତୁ ଅଫିସରୁ, ସିଏ ଖାଇଲେ ଜାଣିବେ କେମିତି କ'ଣ। ଦୁଇ ତିନି ଜଣ ଖାଇଲେ ଜାଣିବେ ନା ଠିକ୍ରେ ହେଇଛି କି ନାହିଁ। ଠିକ୍ ତ ଦିଶୁଛି, ଖାଇଲେ କ'ଣ ବାକି ଜଣାପଡ଼ିବ। ଆଉ ତ ସାଙ୍ଗମାନେ, ଶୁଦ୍ଧ ଦେଶୀ ଘିଅରେ ଆରିସା ପିଠା ହେଇଗଲା। ଆଉ ଆରିସା ପିଠା ହେଇଗଲା, ଦେହ ପୁରା ଝାଳରେ ପୁରା ଭିଜିଗଲାଣି। ଆଉ ଯାଏ ଟିକେ ଗାଧେଇ ପଡ଼ିକି ଟିକେ ବାସନ ଗୁଡ଼ା ମାଜିକି ଯାଉଛି, ଗାଧେଇକି ଟିକେ ଫ୍ରେଶ୍ ହେଇଯିବି, ତାପରେ ଯୋଉ କଥା। ମଜା ଆସିଛି ରିଧି? ପୁରା ଶକ୍ତିମାନ, ପୁରା ପୁରା ଶକ୍ତି। ସାଙ୍ଗମାନେ, ମାର୍କେଟ ଟିକେ ଯାଇଥିଲୁ ଆଉ ରିଧିର ହେଉଛି ଆକ୍ଚୁଆଲି ଟିଫିନ୍ ଆଣିବାର ଥିଲା। ତିନିଟା ଥିବ, ଡିଭାଇଡ଼ ହେଇକି ତିନିଟା ଥିବ, ସେଇ ଟାଇପ୍ର ଆଣିବାକୁ ଯିବା ଯାଇଥିଲୁ ଆଣିବାକୁ। ଆଉ ଖୋଜିଲୁ, କେଉଁଠି ବି ମିଳିଲାନି। ଆଉ ରିଧି ଏଇଠି ଟିକେ ଓପନ୍ ଜିମ୍ ଥିଲା, ସେଇଠି ତାକୁ ବହୁତ ଭଲ ଲାଗୁଛି, ସେଇଠି ଟିକେ ଖେଳିକି ପଳେଇ ଆସିଲା। ଆଉ ତା ପାଇଁ କାଲି ସେ ନେଇକି ଯିବ, ବ୍ରେକଫାଷ୍ଟରେ ନେଇକି ଯିବ, ସରି, କାଲି ସେ ଟିଫିନରେ ନେଇକି ଯିବ, ଇଡ଼ଲି ନେଇକି ଯିବ, ତା ଭିତରେ ଗାଜର ହାଲୁଆ ପୁର। ତ ତେଣୁ ସେଇଥିଲାଗି ବିରି ଚାଉଳ ବତୁରେଇ ଦେଇଥିଲି ଅଳ୍ପ ଟିକେ, ତ ତାକୁ ହେଉଛି ଯେଉଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ପୁଣି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି, ଗାଜର ହାଲୁଆ ଟିକେ ଶୁଖା ଶୁଖା ବନେଇବି, ଯେମିତି ନଡ଼ିଆ ପୁର ଭଳିଆ। ଆଉ ତାପରେ ରୋଷେଇ କରିବି, ଡିନର ପ୍ରିପାରେସନ୍ କରିବି। ବହୁତ କାମ ଅଛି, ଗରମ ବହୁତ ଜୋରେ ଲାଗିଲାଣି। ନଡ଼ିଆ ପୁର ସେଇ ଟାଇପ୍ର ଗାଜର ହାଲୁଆ ବନେଇ ନେବି। ସେଥିଲାଗି ଏଗୁଡ଼ା ସବୁ ଦେଶୀ ଘିଅରେ ଛାଣିଥିଲି ନା ଯେଉଁ ଆମର ଆରିସା ପିଠା। ତ ଆରିସା ପିଠା ଦେଶୀ ଘିଅରେ କରିଥିଲି ନା, ଆଉ ଏଥିରେ ଯେଉଁ ରାଶି ଗୁଡ଼ା ଦାବି ଦାବି ଦେଇଥିଲି, ବହୁତ ରାଶି ତେଲରେ ଘିଅରେ ପଡ଼ିଯାଇଥିଲା। ତ ତାକୁ ଟିକେ ଛାଣି ନେଉଛି। ଆଉ ସେଇ ଘିଅରେ ମୁଁ ଗାଜର ହାଲୁଆ ଶୁଖା ଶୁଖା ପୁରା ନଡ଼ିଆ ପୁର ଭଳିଆ କରିଦେବି ଇଡ଼ଲି ଦେବାକୁ। ନେଇଯାଇଛି। ତାକୁ ଲୋ ଫ୍ଲେମ୍ରେ ଟିକେ ଯେମିତି ଆମେ ଗାଜର ହାଲୁଆ କଲାବେଳେ ଯେମିତି ଗାଜରକୁ ଭାଜେ, ସେମିତି ଆମେ ତାକୁ ଭାଜିଦେବା, ଯେମିତି ଗାଜର କଞ୍ଚା ସ୍ମେଲ୍ ପଳେଇବ। ମାର୍କେଟରେ ବଢ଼ିଆ ଖଡ଼ା ମିଳୁଥିଲା, ତାକୁ ନେଇ ଆସିଛି। କ'ଣ ପାଇଁ ନେଇ ଆସିଛି ଆପଣମାନଙ୍କୁ କହୁଛି। ମୋତେ ଖଡ଼ା ଡାଲମାରେ ପକେଇଲେ ବହୁତ ଭଲ ଲାଗେ, କିନ୍ତୁ ଇଏ ଟିକେ କଅଁଳିଆ କଅଁଳିଆ ଖଡ଼ା ନେଇ ଆସିଛି। ତାକୁ କରିବା। ଯେଉଁ ପଣସ ଆଣିଥିଲି, ପଣସ ମଞ୍ଜି ଅଛି ନା, ତ ପଣସ ମଞ୍ଜି ଆଉ ଖଡ଼ା ବେସର କରିବା। ସୁପର ଟେଷ୍ଟି, ସୁପର ୟାମି। ସବୁ ଖଡ଼ା ଗୁଡ଼ାକ ମୁଁ କାଟିକି ଫ୍ରିଜରେ ରଖିନେବି, ତାକୁ ଯେତେବେଳେ ଚାହିଁଲି ଯେଉଁଥିରେ ୟୁଜ୍ କରିବି। ଆଉ ଏମିତି ରଖିଲା ବେଳକୁ ଫ୍ରିଜରେ ବହୁତ ଜାଗା ନେବା, ଏମିତି ତ ଫ୍ରିଜରେ ଜାଗା ଧରୁନି। ତାକୁ କାଟିକି ମୁଁ ରଖିନିଏ। ଆଉ ଆଜି କରିବି, ରାତିରେ ଡିନର ହେବ ପଣସ ଶାଗ ଖଡ଼ା ବେସର। ମୋତେ ଯେତେବେଳେ ଦେବ ମୁଁ ତାକୁ ଖାଇଦିଏ, ମୋତେ ବହୁତ ଟେଷ୍ଟି ଲାଗେ। ଆଉ ଆପଣମାନଙ୍କ ସହିତ ଆଜି ତାର ରେସିପି ସେୟାର କରିପାରିବିନି, ପରେ କେବେ ସେୟାର କରିବି, କାରଣ ବହୁତ ଖଡ଼ା ଆସିଛି ଆଉ ବହୁତ ପଣସ ମଞ୍ଜି ଅଛି। ତ ଆଜି ଯଦି ସେୟାର କରିଦେବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ବୋର୍ ଫିଲ୍ କରିକି ଆଉ ଭିଡ଼ିଓଟି ଦେଖିବେନି। ସାଙ୍ଗମାନେ, ମୁଁ ହେଉଛି ଖଡ଼ା ଗୁଡ଼ିକ ଏପଟେ ତ ବସେଇ ନେଇଛି ଗାଜର ହାଲୁଆ ବନେଇବା ପାଇଁ, ଗାଜରକୁ ସ୍ଲୋ ଫ୍ଲେମ୍ରେ ଭାଜୁଛି। ଏଇ ସମୟରେ ଖଡ଼ା ଗୁଡ଼ାକ ହେଉଛି ଯେଉଁ କାଟି ନେବି, ଆଉ ତାପରେ ବନେଇବି ଖଡ଼ା ଆଉ ପଣସ ମଞ୍ଜି ବେସର। ଆଉ ବହୁତ ଜୋରେ ଗରମ ହେଲାଣି। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖାହେବ କାଲି ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ସିଚୁଏସନ୍ ସହିତ, ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଶାଗ ଗୁଡ଼ା କହିଲି ତାକୁ ବାଛିକି ଦେଇଦେ ବୋଲି, ସେ କହିଲା ନା, ଏଗୁଡ଼ା କଅଁଳିଆ ଶାଗ ଅଛି, ହବ, ମାନେ ଖାଇ ହବ ଭାଜିକି। ଦେଖିବା, ତାକୁ ରଖିନେବା,